ପ୍ରଗତିରେ ଯେତିକି ବାଟ ଆଣିଛୁ, ବର୍ତ୍ତମାନ ସମୟ ଆସୁଛି, ଆମେ ଚାରି ଛକରେ ଆସୁଛୁ, ଆଳି କନିକା ଏଠୁ ଆହୁରି ଉପରକୁ ଯିବ। ତ ଉପର ଖସଡ଼ାଟା କ'ଣ, ସେଇଟା ହେଉଛି ଆମର ମୁଖ୍ୟ ବାର୍ତ୍ତା ଜନସାଧାରଣଙ୍କୁ। ଗ୍ରାମାଞ୍ଚଳରେ ସହରାଞ୍ଚଳ ସୁବିଧା, ଯୁବପିଢ଼ି ପାଇଁ ସୁଯୋଗ, ଇଏ ହେଉଛି ଆମର ନୂଆ ନାରା।
ଆପଣଙ୍କର ଥିଲା ପୋଦିନପାଳ ଏରିଆ, ଯେଉଁଠି ବିଚ୍ଛିନ୍ନାଞ୍ଚଳ ଏରିଆ କୁହାଯାଉଥିଲା, ଏବେ କନେକ୍ଟ କରାଯାଇଛି। ଏମିତି କିଛି ଏରିଆ ଆଉ କିଛି ଅନୁନ୍ନତ ରହିଯାଇଛି କି, ଯେଉଁଠିକି ଲକ୍ଷ୍ୟ ରଖିଛନ୍ତି ଫାଷ୍ଟ ପ୍ରାୟୋରିଟି ଦେବା ପାଇଁ?
ମୋତେ ଗୋଟେ ପ୍ରଶ୍ନର ଉତ୍ତର ଦେବେ କି, ଆପଣ ଘରେ ସବୁ ଠିକ୍ ଅଛି ତ? ଆପଣ ସ୍ତ୍ରୀ ସାଙ୍ଗେ କେବେ ଝଗଡ଼ା ହେଉନି ବୋଧେ? ପିଲାଙ୍କ ଡିମାଣ୍ଡ ସବୁ ମିଟ୍ ହେଇଯାଉଛି ବୋଧେ? କେଉଁ ପରିବାର ଅସୁବିଧା ନାହିଁ, ସମସ୍ତଙ୍କର ଅଛି। ଆଉ ମଣିଷ ପ୍ରକୃତି ଏଇଆ, ଯାହା ଦେଲେ ବି ସେ ଆଉ ଖୋଜିବ। ତେଣୁ ସମସ୍ୟା ସଦାବେଳେ ରହିବ, ସମାଧାନ ନିରନ୍ତର ରହିବ।
କ୍ୱାଲିଟି ଡିଫରେନ୍ସ ହେବ।
ଏଠି ଦେଖିବା ଉଚିତ ସମସ୍ୟା ସମାଧାନ କରିବାର ନିଷ୍ଠାପରତା ଅଛି ନା ନାହିଁ। ଏବଂ ରାଜ୍ୟ ସରକାର ନବୀନ ପଟ୍ଟନାୟକଙ୍କ ସେ ଦିଗରେ ଓଡ଼ିଶାବାସୀ ଥରେ ନୁହଁ 5 ଥର ଷ୍ଟାମ୍ପ ବଜେଇଛନ୍ତି ନିଷ୍ଠାପରତାକୁ ଦେଖିକି। ସମସ୍ୟା କେଉଁଠି ନାହିଁ ଆଜ୍ଞା, ବହୁତ ସମସ୍ୟା। ଏବେ ମୋ କନଷ୍ଟିଚୁଏନ୍ସି ଗୋଟେ ୱାର୍ଡ଼ ଅଛି, ଗୋଟେ ୱାର୍ଡ଼କୁ 320 ମିଟର ହେଉଛି ମାନେ ନଈର ଚଉଡ଼ା, ତାକୁ ବ୍ରିଜ୍ କରିବାକୁ ହେଲେ ମୋତେ ଆଗେ 120 କୋଟି ଟଙ୍କା ଦରକାର ହେବ। ତେଣୁକରି ଯେତିକି ବାଟ ଯିବ ତ ଯେଉଁ ଆଳି କନିକା ଯେଉଁଟାକି ବ୍ରାହ୍ମଣୀ ବୈତରଣୀ ଖରସ୍ରୋତା ଅବବାହିକାରେ ଅବସ୍ଥାପିତ, ଗମନାଗମନ ମୁଖ୍ୟ ସମସ୍ୟା ଥିଲା। 2000 ମସିହାର ତୁଳନାରେ ଆଜିର ଆଳି ଏବଂ 24 ମସିହାର ଆଳି ଆପଣ ଯଦି ଦେଖିଥାନ୍ତେ ତାହେଲେ ଏ ପ୍ରଶ୍ନ ପଚାରିନଥାନ୍ତେ। ଆଉ ଯେଉଁମାନେ ଏଟା ଦେଖିକି ଏ ପ୍ରଶ୍ନ ପଚାରୁଛନ୍ତି, ମୋତେ ମୁଁ ଭାବୁଛି ବୋଧେ ସେ ବ୍ଲାଇଣ୍ଡ।
ନାଇଁ, ପୋଦିନପାଳରେ ତ ଚେଞ୍ଜ ହେଇଛି ପୁରା।
ସବୁ ଜାଗାରେ ଚେଞ୍ଜ ହେଇଛି, କୋଉଠି ଚେଞ୍ଜ ହେଇନି।
ହଁ, ଏବେ ଯେଉଁ ଡେଭଲପମେଣ୍ଟ ହେବ, ଯେଉଁଟା ପ୍ରାଥମିକ ଡେଭଲପମେଣ୍ଟ ଥାଏ, ତାର କ୍ୱାଲିଟି ଲୋକ ଖୋଜନ୍ତି। ପାଣି ଟ୍ୟୁବୱେଲ୍ ପାଇଲେ ତାପରେ ପାଇପ୍ ପାଣି ଖୋଜିବେ, ତାପରେ ଆକ୍ୱାଗାର୍ଡ ପାଣି ଖୋଜିବେ।
ପାଇପ୍ ପାଣି ଚଲେଇଛୁ।
ତେଣୁ ସେଇ ଯେଉଁ ଡେଭଲପମେଣ୍ଟର ତରିକାଟା ବଦଳିବା ଯେଉଁ
ତରିକାଟା ବଦଳି ସାରିଛି। ଆପଣ ପଚାରିବେ, ମୁଁ ପ୍ରଶ୍ନର ଉତ୍ତର ଦେବି, ସେ ପର୍ଯ୍ୟନ୍ତ ଅପେକ୍ଷା କରିନାହିଁ। ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ଆମ କନଷ୍ଟିଚୁଏନ୍ସିକୁ 266 କୋଟି ଟଙ୍କା ଦେଇଛନ୍ତି, ପାଇପ୍ ପାଣି ଖୋଳା ହେଇକି ପଡ଼ୁଛି। ଆଉ ବର୍ଷ ଭିତରେ ପ୍ରତ୍ୟେକ ଘରକୁ ପାଣି ଯିବ, ଷ୍ଟ୍ରିଟ୍ର ଆଲୋକୀକରଣ ହେବ। ଯେଉଁ କଥା ମୁଁ କହିଲି, ଗ୍ରାମାଞ୍ଚଳ ସହରାଞ୍ଚଳ ସୁବିଧା, ଯୁବପିଢ଼ିର ବିକାଶ ଏବଂ ତାଙ୍କର ଭବିଷ୍ୟତ ଆମର ମୁଖ୍ୟ। ନିଶ୍ଚିତ ଭାବରେ ଆଜି ଆମେ ଆଳି ନିର୍ବାଚନ ମଣ୍ଡଳୀରୁ ଆସି ବିଜୁ ଜନତା ଦଳ ପ୍ରାର୍ଥୀ ହିସାବରେ ନାମାଙ୍କନ ପତ୍ର ଦାଖଲ କଲୁ। ଆମ ଦଳୀୟ ନେତା, କର୍ମକର୍ତ୍ତା, ଶୁଭେଚ୍ଛୁମାନଙ୍କୁ ନେଇକି ଆମେ ଆସିଥିଲୁ। ଆଉ ନିଶ୍ଚିତ ଭାବରେ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ନିଶ୍ଚିତ ଭାବରେ ନିର୍ବାଚନ ଫଳାଫଳ ମଧ୍ୟ ଭଲ ହେବ ବୋଲି ଆମେ ଆଶା କରୁଛୁ।